କଟକ ଝୁରୁଛି ଇଶ୍ବରଙ୍କ ଦହିବରା ଆଳୁଦମକୁ। ଯେ କେହି ଇଶ୍ବରଙ୍କ ଦହିବରା ଥରେ ଖାଇଥିବ, ସେ କେବେ ଭୁଲିପାରିବ ନାହିଁ ଇଶ୍ବରଙ୍କୁ। ଯେତେବେଳେ ବି କଟକ ଯିଏ ଯିବ, ଖୋଜି ଖୋଜି ଇଶ୍ବରଙ୍କ ପାଖରେ ପହଞ୍ଚିଯିବ ଦହିବରା ଖାଇବାକୁ। ହୃଦ୍ଘାତରେ ରବିବାର ସନ୍ଧ୍ୟାରେ ଇଶ୍ବର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଇଶ୍ବର ନାହାନ୍ତି, ଦହିବରା ନେଉଥିବା ବାସନକୁସନ ସବୁ ନୀରବି ଯାଇଛନ୍ତି। ନା ଅଛି ଇଶ୍ବରଙ୍କ ଦହିବରା, ନା ଅଛି ଆଳୁଦମ। ଦୀର୍ଘ 35 ବର୍ଷ ଧରି ସେ ଏହି ବ୍ୟବସାୟ କରିଆସୁଥିଲେ। 15 ବର୍ଷ ବୟସରୁ ଆରମ୍ଭ କରିଥିଲେ ଦହିବରା ଆଳୁଦମ ବେପାର। ପ୍ରଥମେ ଚାଉଳିଆଗଞ୍ଜ, ପରେ ବାରବାଟୀ ଷ୍ଟାଡିୟମ, ଆଉ ଏବେ ସେ ବିଜୁ ପଟ୍ଟନାୟକ ଛକ ନିକଟରେ ତାଙ୍କର ବେପାର ଜମିଥିଲା। ବାପାଙ୍କଠୁ ଶିଖିଛି, କିନ୍ତୁ ତାଙ୍କ ଭଳି ଟେଷ୍ଟ ଦେଇପାରିବି ନା ନାହିଁ ବୋଲି ଇଶ୍ବରଙ୍କ ପୁଅ ଝୁରି ହେଉଛନ୍ତି। ଗରାଖ ତାଙ୍କ ପାଇଁ ଭଗବାନ ଥିଲେ। ସେ ସମସ୍ତଙ୍କୁ ନିଜ କଥାରେ ଏମିତି ମୋହୁଥିଲେ ଯେ ତାଙ୍କ ହାତ ତିଆରି ଦହିବରା ଆଳୁଦମ ଖାଇବାକୁ କାହିଁ କେତେ ଦୂରରୁ ଆସୁଥିଲେ ଗରାଖ।
ଅସୁବିଧା କିଛି ନାହିଁ, ଖାଇବା ପିଇବା ସବୁ ଭଲ ଥିଲା, ଆଉ ଭଲ ସବୁ ତ ଥିଲା। ଆଉ ନିଶ୍ୱାସ ନେଇପାରିଲେନି, ହାର୍ଟ ଚୋକ୍ ହେଇଗଲା। ଆଉ ହଁ, ଷ୍ଟେଣ୍ଟ 2ଟା ଲାଗିଛି ବାବାଙ୍କର, ଅପରେସନ୍ ହେଇଛନ୍ତି, ଷ୍ଟେଣ୍ଟ 2ଟା ଲାଗିଛି। ବାବା ତ ତାଙ୍କର ଛୁଆବେଳୁ କରି 15 ବର୍ଷରୁ ତାଙ୍କ ଭଉଣୀ ଘରେ ଶିଖି ସାଖିକି କାନ୍ଦେଇକି ବି ବେପାର କରନ୍ତି। ଚାଉଳିଆଗଞ୍ଜ ଯାକେ ଯାଆନ୍ତି। ଚାଉଳିଆଗଞ୍ଜରୁ ଆସିକି ତାପରେ ସାଇକେଲ ଗୋଟେ ହେଲା, ସାଇକେଲ ଗୋଟେ କଲେ, ସାଇକେଲରୁ ତାପରେ ଷ୍ଟାଡ଼ିୟମ୍ ପାଖରେ ଠିଆ ହେଲେ। ଷ୍ଟାଡ଼ିୟମ୍ ପାଖରୁ ବିଜୁ ପଟ୍ଟନାୟକ ଛକ, ବିଜୁ ପଟ୍ଟନାୟକ ଛକରେ ପୋଷ୍ଟ ଅଫିସ୍ ପାଖରେ ଷ୍ଟାଣ୍ଡ କଲେ। ବିଜୁ ପଟ୍ଟନାୟକ ଛକ ପୋଷ୍ଟ ଅଫିସ୍ ପାଖରେ ଷ୍ଟାଣ୍ଡ କଲେ। 56 ବର୍ଷ ବେପାର କରିଛନ୍ତି ବାବା। ଆଉ ହଁ, ଭଗବାନ ତ ସେଇଆ ତ ବାବା ଥିଲାବେଳେ ବି ଯାହା ଟେଷ୍ଟ ଥିଲା, ମୁଁ ବି ସେଇଆ କରୁଥିଲି, ସେଇଆ ବି ବାବା ଥିଲାବେଳେ ସମସ୍ତେ ବି ଖାଇକି ସେଇ ଟେଷ୍ଟ କହୁଥିଲେ। ତ ସେଇ ତ ଗୋଟିଏ ଥିଲେ, ଆଉ ତାଙ୍କ ନେଇକି ମୁଁ ତ ରହିଥିଲି, ଆଉ ତ ସିଏ ତ ଚାଲିଗଲେ, ଆଉ କ'ଣ କରିବି ଏକଲା।
ବହୁତ ଭଲ ପାଆନ୍ତି। ଆମମାନଙ୍କୁ ସବୁ ଛାଡ଼ି ଚାଲିଗଲେ, ଆମେ ବହୁତ ଦୁଃଖରେ ଅଛୁ। ତାଙ୍କୁ ଭୁଲି ବି ପାରିବୁନି, ବାବାଙ୍କୁ କେବେ ଭୁଲି ବି ପାରିବୁନି। ସେ ବହୁତ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି।
କଟକ ନୁହେଁ, ରାଜ୍ୟର ବିଭିନ୍ନ ମେଳାରେ ତାଙ୍କ ହାତ ତିଆରି ଦହିବରାକୁ ପହଞ୍ଚାଇ ବେଶ୍ ଲୋକପ୍ରିୟ କରାଇଛନ୍ତି ଇଶ୍ବର। ଇଶ୍ବର ସିନା ଚାଲିଗଲେ, ହେଲେ କଟିକିଆ ତାଙ୍କୁ ଝୁରି ହେବେ ତାଙ୍କ ହାତ ତିଆରି ଦହିବରା ଆଳୁଦମକୁ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।